ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ସିଦ୍ଧାର୍ଥ ଭକ୍ତି ଦର୍ଶନରେ ଆପଣମାନେ ଅଗଣିତ ଶ୍ରୋତାମଣ୍ଡଳୀ, ଜିଜ୍ଞାସୁ ମହୋଦୟ, ସମସ୍ତ ସମୀକ୍ଷକ, ବିଚାରବନ୍ତ ଜନେ, ମୋର ମା ମାନେ, ବାପାମାନେ, କୁନି କୁନି ପିଲାମାନେ ସମସ୍ତେ ଅନୁଭବ କରୁଛନ୍ତି, ଶୁଣୁଛନ୍ତି ମଧ୍ୟ, ଦେଖୁଛନ୍ତି ମଧ୍ୟ। ବାବୁରେ, ଆମେ ଆଜି ବିଚାର କରୁଛେ ମ୍ଳେଚ୍ଛ ଆଉ କଳକୀ। ମ୍ଳେଚ୍ଛ କ'ଣ, କଳକୀ କ'ଣ? ତେଣୁ ଯେଉଁମାନେ ଭିନ୍ନ ଭିନ୍ନ ମତରେ କହନ୍ତି, ବାବୁରେ, ତତ୍ତ୍ୱକୁ କ'ଣ ସେମାନେ ଜାଣିଛନ୍ତି? କିନ୍ତୁ ଆମ୍ଭେମାନେ ଯେଉଁ ମହାପୁରୁଷଙ୍କର ତତ୍ତ୍ୱଭିତ୍ତିକ ବିଚାର ମାଳିକା ତତ୍ତ୍ୱ, ସେ କଥା କ'ଣ କୁହାଯାଇଛି? ଜ୍ଞାନ ନଗରୀରେ ଖରା ଖଣ୍ଡ ଜ୍ଞାନୀ ମାନେ ହୋଇବେ ଧରା ଲୋ, ଏବେ କଳକୀ ବୁଲିବେଟି ଧରା କେତକୀ ଲୋ। ବାବୁରେ, ସମସ୍ତେ କିଏ କେତେ ପ୍ରକାର ଜ୍ଞାନ କହୁଛନ୍ତି। ମହାପୁରୁଷ ଏବେ କହୁଛନ୍ତି କ'ଣ ନା ଜ୍ଞାନ ନଗରୀରେ ଖରା ଉଦୟ ହବ, ସୂର୍ଯ୍ୟର ରଶ୍ମି ବିଛାଡ଼ି ହୋଇ ପଡ଼ିବ, ଏ ଜ୍ଞାନର ସତ୍ୟର ମୀମାଂସା ହବ, କଳକୀ ଦେବ ଆସିବେ, ଧରାପୃଷ୍ଠରେ ପରିଭ୍ରମଣ କରିବେ। କ'ଣ ହବ? ହେଲା କଳକୀ ଦେବ ଆସିବେ, ଅସି ଧରିଣ ମ୍ଳେଚ୍ଛ ସଂହାରିବେ ରେ, ଏବେ ଅଚ୍ୟୁତି ଦାସଟି ଭାବେ କେତିକି। ବାବୁରେ, ଏଠି ମହାପୁରୁଷ କହୁଛନ୍ତି ଭବିଷ୍ୟ ମାଳିକାର କଥା ଯେ କଳକୀ ଆଉ ମ୍ଳେଚ୍ଛ, ମ୍ଳେଚ୍ଛ ଆଉ କଳକୀ, ଏଥିମଧ୍ୟରେ ପୁଣି ଅଛି ଖଡ଼ଗ। କିଏ କେତେ ପ୍ରକାର କହୁଛନ୍ତି। ଏ ବିଚାରବନ୍ତ ଜନେ, ଏ ସମୀକ୍ଷକ ମହୋଦୟ, ଜ୍ଞାନୀ ଗୁଣିକ ସମାଜ, ଏଠି ମହାପୁରୁଷ କହିନାହାନ୍ତି ଜଣେ କେହି ଘୋଡ଼ା ଉପରେ ଆସିବ, 12 ହାତ ଖଣ୍ଡା ଧରିବ, ଏ ସମସ୍ତଙ୍କୁ ମାରି ପକେଇବ। ବିଶ୍ୱ ଦରବାରର କଥା, ନ୍ୟାୟ ନୀତିର ବାର୍ତ୍ତା, ସେମିତି କେହି ଜଣେ ଆସିବ, ସମସ୍ତଙ୍କୁ ମାରି ମୁରି ପକେଇବ। ହଁ, କେମିତି ଭାବରେ ମାରିବ, ଆୟତ୍ତ କରିବ। ବାବୁରେ, ଏଠି ମ୍ଳେଚ୍ଛ କିଏ, କଳକୀ କିଏ, ଅସି ବୋଲନ୍ତେ ଖଡ଼ଗ କିଏ? ଏଠି ମହାପୁରୁଷମାନେ କହିଛନ୍ତି ଅସିଟା କ'ଣ? କହିଲା ଅସି ଖଡ଼ଗ ବୋଲି ଯେହି ବୁଦ୍ଧି ବିବେକ ଜ୍ଞାନ ସୂତ୍ର ସେଇରେ, ଆକୁ 12 ହାତ ଖଣ୍ଡା କହି ସଜନୀରେ। ଅଶ୍ୱାରୋହୀ ବୋଲନ୍ତେ ବିଚାର, ବାୟୁସୂତ୍ରର ବିଚାର, ଅଶ୍ୱାରୋହୀ ବିଚାରରେ ବୁଦ୍ଧିବନ୍ତ ବିରାଟ ପୁରୁଷ ଉଦୟ ହେବେ। ଯେଉଁଭଳି ଗାନ୍ଧୀ ଆସିଥିଲେ, ସେଇଭଳି ଜଣେ ଆସୁଛନ୍ତି, ସେ ବିରାଟ ପୁରୁଷର ସତ୍ତା ସମସ୍ତଙ୍କୁ ସେ ବାର୍ତ୍ତାବହ ହେବେ, ଦେବେ, କହିବେ ଧନରେ ଜନରେ ବୁଝ, ବୁଦ୍ଧି ବିବେକ ଜ୍ଞାନ ସୂତ୍ର ମତେ ଦେବେ। ବର୍ତ୍ତମାନ ସର୍ବେ ହେଉଛନ୍ତି ଜ୍ଞାନ ହରା। କହିଲା ଜ୍ଞାନ ହରା ସର୍ବେ ହୋଇ ନୀତି ନିଷ୍ଠକୁ ଯେ ଜାଣିବେ ନାହିଁ ରେ, ବେ ଅନିଷ୍ଟିରେ ଭ୍ରଷ୍ଟ ହୋଇ ସଜନୀ ରେ। ମ୍ଳେଚ୍ଛ ଏମାନେ ଅଟନ୍ତି ମେଳ ଛପରାଏ କର୍ମ କରନ୍ତି ରେ, ଏ ତ ଗହଣେ ମାଡ଼ ଖାଆନ୍ତି ସଜନୀ ରେ। କାର ଗହଣରେ? କଳିକି ଗହଣରେ ବୋଲେ ବିଚାର ଗହଣରେ ଏମାନେ ମାଡ଼ ଖାଆନ୍ତି। ଅର୍ଥାତ୍ ଜଣେ ଚୋରି କରିଛି, ଚୋର ଗୋଟେ ଦଗାବାଜ, ବଳାତ୍କାରୀ, ଅନ୍ୟାୟ ଅନିଷ୍ଟକୁ କୁହାଯାଏ ମ୍ଳେଚ୍ଛ। କଳକୀ ଗହଣ, କଳକୀ ଦେବ ଆସିବେ ସଙ୍ଗତରେ ଗହଣ ବେଢ଼ିଥିବେ ରେ, ଏବେ ମ୍ଳେଚ୍ଛକୁ ସଂହାରୁଥିବେ ସଜନୀରେ। ବାବୁରେ, ଯେ ବିଚାରକ ବିରାଟ ପୁରୁଷ, ବିରାଟ ପୁରୁଷ ବିଚାରକ, ତାଙ୍କ ପାଖରେ ସମୀକ୍ଷକ ମାନେ ଥିବେ। ସେମାନେ ହେଉଛନ୍ତି ଗହଣ, ସେମାନେ ହେଉଛନ୍ତି ବିରାଟ ପୁରୁଷ ବା କଳିକିଙ୍କର ଗହଣ। କଳିକି ହେଲେ କିଏ ନା ବୁଦ୍ଧି, ବିବେକ, ଜ୍ଞାନ, ବିଚାରର ଯିଏ ସମୀକ୍ଷକ। ମୂଳ କଥା କୁହାଯିବ ଯେ ବିଚାରର ସମୀକ୍ଷକ, ଜ୍ଞାନର ସମୀକ୍ଷକ, ବୁଦ୍ଧିର ସମୀକ୍ଷକ, ତାଙ୍କୁ କୁହାଯାଏ ଗହଣିଆ। ଏଇ ଗହଣ ମାନେ ମ୍ଳେଚ୍ଛକାରୀ କୋଉମାନେ ବାବୁରେ? ଅନ୍ୟାୟ, ଅନିଷ୍ଟ, ଅନାର୍ଯ୍ୟ, ଅପକର୍ମ ଯେଉଁମାନେ କରିଥିବେ। କହନ୍ତିନି ଗୋଟେ ସାଧାରଣ କହନ୍ତିନି, ତୁ କାହିଁକି ମ୍ଳେଚ୍ଛ ପରି ହଉଛୁ କହିଲୁ, ଖରାପ କାମ ଗୁଡ଼ିଏ କରୁଛୁ, ଅଭକ୍ଷଣ ଯେଉଁ ଜୀବ ହତ୍ୟା କରୁଛୁ, ଗୋଟା ମ୍ଳେଚ୍ଛକ ଭଳିଆ କ'ଣ ହଉଛୁ ବୋଲେ ଅସନା ଭଳିଆ କାହିଁକି ହଉଛୁ? ଅସନାକୁ କୁହାଯାଏ ମ୍ଳେଚ୍ଛ। ଆଚ୍ଛା, ଅସନା ପୁଣି କ'ଣ ନା ଅନାର୍ଯ୍ୟ କର୍ମ କରିବା, ନିର୍ବୁଦ୍ଧିଆ କର୍ମ କରିବା, ଅବିବେକୀ କର୍ମ କରିବା, ଆଙ୍କୁ କୁହାଯାଏ ମ୍ଳେଚ୍ଛ। ମ୍ଳେଚ୍ଛକୁ ସଂହାର କରିବେ, ମ୍ଳେଚ୍ଛକୁ ସଂହାର କରିବେ, କିନ୍ତୁ ଜୀବକୁ ମାରିବେନି। ଯେମିତି ଆମର ଗାନ୍ଧୀ ଆସିଥିଲେ, କ'ଣ କହିଲେ? ଅହିଂସା, ହିଂସାଟାକୁ ଦମନ କର, କିନ୍ତୁ କୌଣସି ସାଧାରଣ ମାନବର କ୍ଷତି କର ନା। ବାବୁରେ, ସେ ପ୍ରଭୁ ଦିନେ ଆସିବେ, ଶାସ୍ତି ସମସ୍ତଙ୍କୁ ଦେବେ। ତେଣୁ ତାପରେ କହିଛନ୍ତି ଆଉ ଭକତ ପରୀକ୍ଷା ହେବ, ଏକାକ୍ଷର ମନ୍ତ୍ର ପଛି ନ ହେବ ଲୋ। ବାବୁରେ, ଏକାକ୍ଷର ପରୀକ୍ଷା, ଏକାକ୍ଷର କାହାକୁ କୁହାଯାଏ? ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକାରେ କହୁଛନ୍ତି ଯେ ଭକତ ପରୀକ୍ଷା ହେବ, ଏକାକ୍ଷର ମନ୍ତ୍ର ପଛି ନ ହେବ ଲୋ, ଏବେ ବିଶ୍ୱମାତା ପଚାରିବ ସଜନୀ ଲୋ। ବାବୁରେ, ସହଜ ସୂକ୍ଷ୍ମ ଭାବରେ ମୋର ମା ମାନେ, ବାପା ମାନେ, ସମୀକ୍ଷକ ବୃନ୍ଦ ବିଚାର କରନ୍ତୁ, ଏଠି ମ୍ଳେଚ୍ଛ କ'ଣ, ଖଡ଼ଗ କ'ଣ, କଳ୍କୀ କ'ଣ? ପୁଣି ଏଠି କହିଛନ୍ତି ଭକ୍ତ ପରୀକ୍ଷା ହେବ, ଏକାକ୍ଷର ମନ୍ତ୍ର ପ୍ରଚ୍ଛିନ୍ନ ହେବ, ଏକାକ୍ଷର ମନ୍ତ୍ର ଧରା ପଡ଼ିବ ସେତେବେଳେ। ବିଶ୍ୱମାତା ସମସ୍ତଙ୍କୁ ଗୋଟି ଗୋଟି କରି ପୁଛିବ, ବିଚାର କରିବ। ବିଶ୍ୱମାତା କିଏ ବାବୁରେ? ଏ ବିଶ୍ୱ ଧରାଧାମ ହେଉଛି ବିଶ୍ୱମାତା। ଏ ଧରାଧାମ ବିଶ୍ୱମାତା। ଆମେ କେତେ ଅନାର୍ଯ୍ୟ କର୍ମ କରିଛେ, ଭୁଲ କରିଛେ, ଗଛଲତା କାଟିଛେ, ସେ ତାର ଜବାବ ଯେତେବେଳେ ମାଗିବ, କ'ଣ ପାଟିରେ ଜବାବ ମାଗିବ ବାବୁର? ଅନେକ କଷଣ ଦବ।
ଧରାଧାମ ଦୋହଲି ପଡ଼ିବ। କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ। କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଇଏ ଅଚ୍ୟୁତ ମାଳିକା ମିଥ୍ୟା ନୋହିବ। କହିଲା ଘୋର କଳିକାଳ ପ୍ରଳୟ ହୋଇ ଇଏ ଏଥିରୁ ଯିବ ଉଧୁରିବ ନାହିଁ। କହିଲା ବିଶ୍ୱମାତା ଗୋଟି ଗୋଟି ପୁଛିବ, ଇଏ ଠିକଣା ବେଳରେ ଶାସ୍ତି ଯେ ଦେବ। କହିଲା ଠିକଣା ବେଳରେ ଶାସ୍ତି ଯେ ଦେବ। ବାବୁରେ, ଠିକ ବେଳରେ ସେ ଶାସ୍ତି ଦବ। କିଏ? ଏ ଧରିତ୍ରୀ ମାତା ଗୋଟି ଗୋଟି କରି ପୁଛିବ। ସେତେବେଳେ ଏକାକ୍ଷର ପୁଛିବ। ଏକାକ୍ଷର କ'ଣ? ଆମେ ସମସ୍ତେ ଗୋଟିଏ ଜାଗାରୁ ଆସିଛେ, ସେ ହେଉଛି ଏକାକ୍ଷର। ଗୋଟିଏରୁ ଆମେ ସମସ୍ତେ ଖେଳିଛେ। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତେ ଆମେ ଭାଇ ଭାଇ, ସମସ୍ତେ ଆମେ ଗୋଟିଏ ପିତାଙ୍କର ସନ୍ତାନ। ସବଙ୍କର ପିତା ଜଣେ, ସବକା ମାଲିକ ଏକ। କିନ୍ତୁ ସେଇ ଏକାକ୍ଷରକୁ ଆମେ କେହି ବୁଝୁନେ, ଏ ଭିନ୍ନ ଭିନ୍ନ କାହିଁକି? ତେଣୁ ଆମର ଭାଗବତ ମଧ୍ୟ କହିଛି, ତେଣୁ ଆମେ କେହି ବୁଝିପାରୁନାହୁଁ। ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର। ବାବୁରେ, ସମସ୍ତେ ଏକ ହେବେ, ସମସ୍ତଙ୍କ ନଥିବ ବେଦର ବିଚାର। ଇରେ ବେଦ ତ କହିଛି ସର୍ବେ ଭବନ୍ତୁ ସୁଖିନୋ। ବେଦ କ'ଣ କହିଛି? ତୁ ଛୋଟ ଜାତି, ତୁ ବଡ଼ ଜାତି। ଆରେ ବେଦ ଜାନ କହିଛି ମୁଖେ, ପ୍ରାଣୀ ତା କରେ ମନ ସୁଖେ। ବାବୁରେ, ବେଦ କ'ଣ କହିଛି? ତୁ ଭିନ୍ନା ଭିନ୍ନ ଏସବୁ ବେଦ ଯା ମୁଖରେ କହିନି, ମନ ତାର ସୁଖ ପାଇଁ, ତା ମନ ସୁଖ ପାଇଁ ସେ କରୁଛି। ତାକୁ ଧରିତ୍ରୀ ମାତା ପୁଛା କରିବେ। ଆରେ ଏକାକ୍ଷର, ଏକାକ୍ଷର ପରୀକ୍ଷା କ'ଣ? ଆଉ ତୁ ଯେବେ ଏକ ଭାବେ ଭାବୁ, ଇଏ ଘୋର ସଂସାରୁ ତରିବୁ। ବାବୁରେ, ଇଏ ହଉଛି ଏକାକ୍ଷର ମନ୍ତ୍ର। ତୁ ଯଦି ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ ରେ। କିନ୍ତୁ ସେ ଏକଟାକୁ ଆମେ କେହି ଭାବୁନେ। ତେଣୁ ମହାପୁରୁଷମାନେ କ'ଣ କହିଛନ୍ତି? କହିଲା ଭିନ୍ନା ଭିନ୍ନ ସର୍ବେ ଶତ୍ରୁତା ସାଜିବେ, ସତ୍ୟ ନ ବୁଝିବେ କେହି। ଏକାକ୍ଷର ବାବୁ ପରୀକ୍ଷା ହୋଇବ, ଶୁଣ ରାମ ମନ ଦେଇ। ଯେଉଁମାନେ ମ୍ଳେଚ୍ଛ, ସେ ହେଉଛନ୍ତି ତୁ ମୁଁ, ସେ ଛୋଟ ଜାତି, ସେ ବଡ଼ ଜାତି, ଏଇଭଳିଆ କଥା ସେ ହେଉଛନ୍ତି ମ୍ଳେଚ୍ଛ। ବାବୁରେ, ଏମାନେ ନିଧନ ହେବେ, ପୁଣି ସତ୍ୟ ବାଟକୁ ଆସିବେ ସମସ୍ତେ, ସତ୍ୟର ସନ୍ଧାନ ସମସ୍ତେ ପାଇବେ। ବାବୁରେ, ଏ ସୂର୍ଯ୍ୟ ଚନ୍ଦ୍ର ରବି ତଳେ ଆମେ ଯେତେ ଛବି ଅଛେ, ଆମେ ଗୋଟିଏ ଗୋଟିଏ ଛବି। ରବି କହିଲା ରବି ତଳେ ଛବି ହେଲେ ଅନୁଭବୀ, କାଳଟି ଗ୍ରାସିବ ନାହିଁ। ନେମାଳ ଅଚ୍ୟୁତି ମାଳିକା ବଖାଣେ, ଶୁଣ ରାମ ମନ ଦେ। ବାବୁରେ, ଆମେ ରବି ତଳେ ଯେତେ ଗୋଟିଏ ଗୋଟିଏ ଚିତ୍ର ପ୍ରକୃତି ଛବି ଗୋଟିଏ ଗୋଟିଏ ଅଛେ, ଆମେ ଅନୁଭବ ହେବା ଦରକାର।
ସତ୍ୟ କ'ଣ ରେ? ଆମର ହୃଦୟରେ, ସମସ୍ତଙ୍କ ହୃଦୟରେ ଦେବତା ଅଛନ୍ତି। ଶଙ୍କରାଚାର୍ଯ୍ୟ କହନ୍ତି ବାବୁରେ, ଅହಂ ବ୍ରହ୍ମାସ୍ମି, ଅହମ ତତ୍ତ୍ୱମସି। ତେଣୁ ଆମ ଭିତରେ ହିଂସା, ଦମ୍ଭ, ଗର୍ବ, ଗାରିମା କାହିଁକି ରେ? ରେ ମାନବ, ତୁ କ'ଣ ବୁଝିଛୁ? କେତେ ଦିନ କି ତୁ ଆସିଛୁ ଅତିଥି କୁଣିଆଟିଏ ରେ, ତୁ ପଳେଇ ଯିବୁ, ତୋ ଯିବା ପଥକୁ ତୁ ଭାବୁନୁ। ଆରେ ପର କଥାରେ ମାତିଛୁ ଇରେ, ନିଜ ନାମରେ ନାହିଁ ନଜର, ଇଏ ପର ନାଁରେ ଗଜର ଗଜର। ଆରେ ତୋର ନିଜର ଚେତନ ନ ପାଇ ତୁ ଅନ୍ୟକୁ ଚେତଉଛୁ ରେ ବାବୁରେ। ତେଣୁ ଏଠି ମହାପୁରୁଷମାନେ କହିଛନ୍ତି ଭକ୍ତଙ୍କର ପରୀକ୍ଷା ହେବ। ଭକ୍ତ କିଏ? ଆମେ କ'ଣ ଖାଲି ଇଏ ଧୂପକାଠିଟିଏ ଲଗେଇ ଫୁଲ ପୁଳାଏ ଗଦା କଲେ ଠାକୁର ଠାରେ ତାକୁ ଭକ୍ତି ବୋଲି କହିବା? ବାରମ୍ବାର ପୂଜା କଲେ ତାକୁ ଭକ୍ତି ବୋଲି କହିବା? ଭକ୍ତି ହେଉଛି ଗୋଟା ଅଦେଖା କଥା, ସେ ମନର ଉଦ୍ବେଗ। ଭଲ ପାଇବାଟା ଜଣଙ୍କ ଓଠରେ ବାରମ୍ବାର ହାତ ଲଗେଇବା କି ବାରମ୍ବାର ଆଉଁସି ଦେବା, ବାରମ୍ବାର ଖାଇବା ପିଇବାକୁ ଦେବା, ସେ କ'ଣ ଭଲ ପାଇବା? ଭଲ ପାଇବା ଆ ଭିତରେ ଉଦୟ, ଆ ଭିତରେ ରହିଛି ଭଲ ପାଇବା, ଭକ୍ତି କରିବା, ବିଚାରତା, ଏ ହେଉଛି ଅନୁଭବର ବିଦ୍ୟା। ବାବୁରେ, ଏଠି ମ୍ଳେଚ୍ଛ କୋଉମାନେ ନା ଯେଉଁମାନେ ବୁଦ୍ଧି ବିବେକହୀନ, ଅନାର୍ଯ୍ୟ, ବ୍ୟଭିଚାରୀ, ଅଭକ୍ଷ ଭକ୍ଷଣକାରୀ, ଅନ୍ୟାୟବାଦୀ, ଏମାନେ ହେଉଛନ୍ତି ମ୍ଳେଚ୍ଛ। ଏ ମ୍ଳେଚ୍ଛଙ୍କୁ କେମିତି ହଣାଯିବ ନା 12 ହାତ ଖଣ୍ଡାରେ। ବାର କ'ଣ ନା ଯିଏ ବୁଝିପାରିବ ତାକୁ ବାରୁଣୀ ଦିଆଯିବ, ବୁଝେଇ ଦିଆଯିବ। ବାରି ପାରିଲେ କ'ଣ ହବ ନା ତାର ଏଇ ଦୁଷ୍କୃତ ବିନାଶ ଯିବ। କିଏ ନା ଖଡ଼ଗ ରୂପୀ ଖଣ୍ଡାରେ ବାରୁଣୀ ପକାଇ ବାର ବାରୁଣୀରେ କ'ଣ କୁହାଯାଇଛି? କହିଲା ବାର ବାରୁଣୀରେ ବାର ବେଳ ଜାଣି 12 ହାତ ଖଡ଼ଗ ନେଇ କଳକୀ ଦେବ ଯେ ସଂହାର କରିବେ ବିଶ୍ୱ ପରିକ୍ରମା ଦେଇ। ବାବୁରେ, ବୁଦ୍ଧି ବିବେକ ଜ୍ଞାନ ସୂତ୍ରର ବିଚାର, ସେ କଳକୀ ଦେବ ବିଚାରବନ୍ତ ପୁରୁଷ ସମୀକ୍ଷକମାନଙ୍କୁ ଧରି ବିଶ୍ୱ ବ୍ରହ୍ମାଣ୍ଡରେ ପରିକ୍ରମା କରିବେ। 12 ହାତ ଖଣ୍ଡା ଅର୍ଥ ବାର ବାରୁଣୀ ସୂତ୍ର ସମୀକ୍ଷା ବିଚାରରେ ସମସ୍ତଙ୍କୁ ସୂତ୍ରରେ ବୁଦ୍ଧି ବିବେକ ବଳରେ ଅଜ୍ଞାନ ରୂପ ମ୍ଳେଚ୍ଛକୁ ତାକୁ ବିନାଶ କରିବେ, ଧରା ପୃଷ୍ଠରେ ସତ୍ୟକୁ ସ୍ଥାପନା କରିବେ। ସେଥିପାଇଁ କୁହାଯାଇଛି ବାବୁରେ, ସତ୍ୟର ହେବ ଡାକରା, ଅନ୍ୟାୟ ଅନୀତି ବିନାଶ ପରାରେ। ଏ ତ ମାଳିକା ତତ୍ତ୍ୱ ଡାକରା ସଜନୀରେ। ବାବୁରେ, ଇଏ ପରମ ବ୍ରହ୍ମ ପତିତ ପାବନ ଠାକୁର, ପରମ ବ୍ରହ୍ମ ଦେବତା କଳକୀ ଦେବ। କୋଉ କଳକୀ ଦେବ? ଏଇ ବିରାଟ ପୁରୁଷ ଭଳି ତାଙ୍କର ତେଜସ୍ୱୀ ରୂପରେ ଯେଉଁଭଳି ଭାବରେ ବାବୁରେ ବୁଦ୍ଧଦେବ ଆସିଥିଲେ, ଯେମିତି ଏବେ ବୁଦ୍ଧଦେବ ଏ ବିଶ୍ୱ ଦରବାରକୁ ଗୋଟିଏ ଚମତ୍କାର ବିଚାର ଦେଲେ, ସେଇଭଳି ଜଣେ ଆସୁଛନ୍ତି। ବୁଦ୍ଧଦେବ କ'ଣ କଲେ ବାବୁରେ? ନିନ୍ଦସୀ ଯଜ୍ଞ ବିଧେର ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ପ୍ରଭୁ ବୁଦ୍ଧ ଜଗଦୀଶ ହରେ। ବାବୁରେ, ପୁରା କାଳରେ ଇଏ ଗାଈକି ହାଣିକିରି, ଘୋଡ଼ାକୁ ହାଣିକିରି, ନରମାନଙ୍କୁ ମାନବମାନଙ୍କୁ ହାଣିକିରି ରକ୍ତ ଦଉଥିଲେ। ସିଏ କ'ଣ କଳିକି ହେବେନି କି? ଆସିଲେ ଜଗତରେ କହିଲେ ନିନ୍ଦସୀ ଜଗତରେ ନିନ୍ଦା କଲେ, ଏ ଯଜ୍ଞ ନୁହେଁ ରେ, ଏ ପଶୁକୁ ଆଘାତ ଦିଅ ନା ରେ, ଏ ପଶୁ କିଛି ମାରିକିରି ବଳି ଦିଅ ନା ରେ, କିନ୍ତୁ ପଶୁକୁ ମାର। କ'ଣ କହିଲେ? କହିଲା ପଶୁ ବଳି ଦେବ, ଦେବ ଶାନ୍ତି ହେବ, ଏ ପଶୁ ବଳି ଦେବ, ଦେବ ଶାନ୍ତି ହେବ, ଜୀବନ ମରିବ କାହିଁ ଏ ଭଳି ଯଜ୍ଞରେ ଦେବଗଣ ଶାନ୍ତି, ଏ ଭଳି ଯଜ୍ଞରେ ଦେବଗଣ ଶାନ୍ତି, ବିଶ୍ୱ ଶାନ୍ତି ଯଜ୍ଞ ଏହି। ବାବୁରେ, କ'ଣ ନା ଗୋଟିଏ ଜୀବକୁ ମାରିବ, ବଳି ଦବ, ବିଶ୍ୱ ଶାନ୍ତି ହବ, ତାକୁ ବିଶ୍ୱ ଶାନ୍ତି, ବିଶ୍ୱ ଶାନ୍ତି ଯଜ୍ଞ କୁହାଯାଏ। କିନ୍ତୁ କିଛି ମ୍ଳେଚ୍ଛକାରୀ ମାନେ ଯଜ୍ଞର ଅର୍ଥକୁ ବୁଝିଲେନି, ନରଙ୍କୁ ମାରି ରକ୍ତ ଦେଲେ। ଗୋମେଧ ଯଜ୍ଞ, ନରମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ପଶୁ ବଳି। ବାବୁରେ ରେ, ଆମ ଭିତରେ ଯୋଉ ପଶୁତ୍ୱ ଅଛି, ଆମ ଭିତରେ ଯୋଉ ହିଂସ୍ରତା ଅଛି, ଆକୁ ବଳି ପକା, କିନ୍ତୁ ଗୋଟିଏ ଜୀବଟାକୁ ମାର ନା ରେ। ଯଜ୍ଞର ବିଧାନ ହଉଛି ଏଇଆ। ଆରେ ଗୋଟିଏ ଜୀବ ମରିବନି, କିନ୍ତୁ ଗୋଟେ ଏମିତି ପଶୁ ମରିବ। ସେ କିଏ? ନା ଆମ ଭିତରେ ଘୋଡ଼ା ଭଳିଆ ପ୍ରକୃତି ରହିଛି, ଏ ଘୋଡ଼ାଟାକୁ ମାରିଦିଅ, ଅଶ୍ୱ ଭଳିଆ ଯୋଉ ପ୍ରକୃତି। ଆ ଭିତରେ ଆମର ଛାଗଳ ରୂପକ ପ୍ରକୃତି, ଛାଗଳ, ଛେଳି, ପଶୁ ପ୍ରକୃତି, ବାଘ ଭଳିଆ ପ୍ରକୃତି, ସବୁ ଚର୍ବଣ ଯାହା ଯେତେ ଖାଇଲେ ମଧ୍ୟ ବାରମ୍ବାର ଖାଇବା, ବୃଷଭ ବା ଗୋ, ଆକୁ ଆ ଭିତରୁ ଏ ପ୍ରକୃତିକୁ ମାରିକିରି ଯଜ୍ଞ ଦେଇଦିଅ, ବୋଲେ ଆହୁତି ଦେଇଦିଅ, ଆଉ ଦିନ ପାଇଁ ସେ ଭସ୍ମୀଭୂତ ହେଇଯାଉ, ସେ ଆଉ ଆମ ସହିତ ଯୁଝିବ ନାହିଁ, ବୋଲେ ଆମକୁ ଅକ୍ତିଆର କରିବ ନାହିଁ, ତାକୁ ମାରିଦିଅ। ଯେତେବେଳେ ବୁଦ୍ଧଦେବ ବୁଲି ବୁଲି ବୁଦ୍ଧମ ଶରଣମ ଗଚ୍ଛାମି, ବୁଦ୍ଧମ ସେ କହୁନଥିଲେ ମୋ ଶରଣ ନିଅ, ବୁଦ୍ଧି ଭିତରେ ଶରଣ ଯାଅ, ଜ୍ଞାନରେ ଶରଣ ଯାଅ। ବୁଦ୍ଧମ ବୋଲେ ବୁଦ୍ଧିଜୀବୀଙ୍କର ଶରଣ ନିଅ, କୌଣସି ସଂଘର ଶରଣ ନିଅ, ସତ୍ୟର ଶରଣ ନିଅ। ବୁଦ୍ଧମ ଶରଣମ ଗଚ୍ଛାମି, ସମସ୍ତେ ବୁଦ୍ଧି ମଧ୍ୟରେ ଶରଣ ଯାଅ, ସଂଗଠନ ଅନୁଷ୍ଠାନରେ ଶରଣ ଯାଅ। ସତ୍ୟମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି। ଧର୍ମ ମଧ୍ୟରେ, ସତ୍ୟ ମଧ୍ୟରେ, ନ୍ୟାୟ ମଧ୍ୟରେ ତୁମେ ଶରଣ ଯାଅ। ବାବୁରେ, ଇଏ ହେଉଛି ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଡାକରା। ତେଣୁ ଆଜି ସମୟ ହେଇଯାଇଛି କହିବାର କଥା, ଏ ବିଚାରବନ୍ତ ଜନେ ଯାହା କିଛି କରିବ ନିଜେ ବୁଝ, ଅନ୍ୟକୁ ବୁଝାଅ। ଯେ ପର୍ଯ୍ୟନ୍ତ ନିଜେ ନ ବୁଝିଛ ଅନ୍ୟକୁ କେବେ ବୁଝାଅ ନା, ଭୁଲ ପରିଣତି ହେଇଯିବ। ଆଜି ପ୍ରଥମେ ଯେଉଁ କଥାଟାକୁ ତୁମେ ଅନ୍ୟକୁ କହିବାକୁ ଯାଉଛ, ଆଗେ ନିଜେ ଅନୁଭବ କର, ବୁଝି ସାର, ତାପରେ ଅନ୍ୟ ଜଣକୁ ବୁଝେଇବ। ନିଜେ ନ ବୁଝି ଅନ୍ୟକୁ ତତ୍ପରତା ସହିତ ବୁଝେଇଦେବା ଭୁଲ ବିଚାର ହେଇଯାଏ। ବାବୁରେ, ସର୍ବପ୍ରଥମେ ଯାହା କିଛି ତମେ ଅନୁଭବ କରୁଛ ଆଗ ବୁଝି ସାର, ଅନୁଭବ କରିସାର, ଆଉ ତାର ଯୁକ୍ତ ବିଯୁକ୍ତ, ଭଲ ମନ୍ଦ ତାକୁ ବିଚାର କରି ଅନ୍ୟକୁ ଦିଗ୍ଦର୍ଶନ ଦିଅ, ନଇଲେ ଭୁଲ ହେଇଯିବ। ଆଜି ସମୟ ହେଇଯାଇଛି। ଓମ୍ ଶାନ୍ତି।